ଏଥିରେ ବିକାଶ ଆଉ ପରିଚୟ ଦୁଇଟାକ ନାଁ ହେଲା ଅସ୍ମିତା। ପ୍ରସଙ୍ଗ ମନରେ ଆନ୍ଦୋଳନ କୋଉଠୁ କରିଥିଲା? ନଅଙ୍କ ଦୁର୍ଭିକ୍ଷରୁ, ଖାଇବା ନ ପାଇବାରୁ, କାମ ଧନ୍ଦା ନ ପାଇବାରୁ। ବିକାଶର ବିଷୟ ଥିଲା, ଆସ୍ପିରେସନର ବିଷୟ ଥିଲା, ଆକାଂକ୍ଷାର ବିଷୟ ଥିଲା। ସେଇଠୁ ଆରମ୍ଭ ହୋଇକି ତାର ସମାଧାନ ରାସ୍ତା କ'ଣ ଥିଲା? ପରିଚୟ ଦରକାର। ପରିଚୟର ଆଧାର କ'ଣ ହେଲା? ଭାଷା, ସଭ୍ୟତା, ସଂସ୍କୃତି, ବୈଭବ ଆଣିଥିବା ଜାତି ଆଜି ଦାରିଦ୍ର୍ୟ କାହିଁକି? ଏଇ ଯେଉଁ ଚର୍ଣ୍ଣିଂରୁ ଆଜି ଗୋଟିଏ ପ୍ରଶ୍ନ ତିଆରି ହେଲା, ଯେଉଁ ସ୍ୱତନ୍ତ୍ର ଉତ୍କଳ ହେଲା, ତାକୁ ଅସ୍ମିତା କହୁଛୁ।
କେଉଁ ନିର୍ବାଚନ ନାହିଁ ଯେଉଁଥିରେ ଦାରିଦ୍ର୍ୟ ଗୋଟିଏ ପ୍ରସଙ୍ଗ ନାହିଁ, ବେକାରୀ ଗୋଟିଏ ପ୍ରସଙ୍ଗ ନାହିଁ, ଆଉ ଲୋକଙ୍କ ପାଇଁ ଏ ଗୋଟିଏ ଦେହସୁହା କଥା। ଆପଣ ସେଇ ଦେହସୁହା କଥା ଗୁଡ଼ିକ କହୁଛନ୍ତି, ବେକାରୀ, ଦାଦନ, ପାଣି, ପାଣି ନାହିଁ ତ ବର୍ଷ ବର୍ଷ ଧରି ପାଣି ନାହିଁ। ତ ଏଥର ଇଲେକ୍ସନର ୟୁନିକନେସ୍ କ'ଣ? ଆପଣଙ୍କର ଓଡ଼ିଶାର ଅସ୍ମିତା କଥା ଆପଣ ଉଠେଇଛନ୍ତି। ଏଇ ଅସ୍ମିତା ଶବ୍ଦଟିକୁ ନେଇ ଆଜି ହିନ୍ଦୁରେ ଗୋଟିଏ ଲେଖା ମୁଁ ପଢ଼ୁଥିଲି। ଏ ଅସ୍ମିତା ଶବ୍ଦକୁ ଓଡ଼ିଶାର ଅଧେ ଲୋକ ବୁଝିପାରୁନାହାନ୍ତି, ଅସ୍ମିତା ମାନେ କ'ଣ, ଶବ୍ଦଟି ଟିକେ ସାଂସ୍କ୍ରିଟାଇଜড। ତେଣୁ ଏ ଇଲେକ୍ସନର ୟୁନିକନେସ୍କୁ ଆପଣ କ'ଣ ଦେଖୁଛନ୍ତି? ଦାରିଦ୍ର୍ୟ ତ ଆମର ରହିବ, ବେକାରୀ ତ ରହିବ, ଏତେ ବଡ଼ ଯେ ଆଜି ସୁବାରାଓଙ୍କର ଯଦି ଆପଣ ଗୋଟିଏ ଲେଖା ଦେଖିବେ, ଟାଇମ୍ସ ଅଫ୍ ଇଣ୍ଡିଆରେ ଲେଖିଛନ୍ତି ଯେ ଭାରତବର୍ଷରେ ସବୁଠାରୁ ଅଧିକ ଗରିବ ଲୋକ ରହନ୍ତି। ତେଣୁ ଦାରିଦ୍ର୍ୟ ଭିତରେ ତ ଆମେ ବଞ୍ଚି ଆସିଛୁ, ବେକାରୀ କଥା ତ ଆମେ ବଞ୍ଚି ସାରିଛୁ, ତା ଭିତରେ ଏ ନୂଆ କଥା କ'ଣ ଦେଖୁଛନ୍ତି ଇଲେକ୍ସନରେ?
ମନୋରଞ୍ଜନ ବାବୁ, ଯେଉଁ ପାଇଁ ମୁଁ ଆପଣଙ୍କୁ ପ୍ରଶଂସା କରିଲି ଯେ ଆପଣ ଗୋଟିଏ କଥାକୁ 21st ସେଞ୍ଚୁରୀରେ ଏଇଟା ଯୁବକମାନଙ୍କର ସମୟ। ପୃଥିବୀର ସବୁଠୁ ଅଧିକା ଯୁବକ ଅଛନ୍ତି ଭାରତରେ। ସେଇପାଇଁ କୁହାଯାଉଛି ଭାରତଟା ପୃଥିବୀର ୱାର୍କ ପ୍ଲେସ୍ ହେବା ପାଇଁ ଯାଉଛି। ଟେକ୍ନୋଲୋଜି ଆଉ ଇନୋଭେସନ୍ ଦୁଇଟି ବିଷୟ ଦୁନିଆର କାମକୁ ଭାରତକୁ ଆଣୁଛି। ଏ ସମୟରେ ଯେଉଁ ଉଦ୍ଦେଶ୍ୟରେ ଆପଣ ବଡ଼ ଟିଭି ଚ୍ୟାନେଲର ମୁହଁରୁ ଛାଡ଼ିକି ନିଜର ଆକାଂକ୍ଷାକୁ, ନିଜର ଅସ୍ମିତାକୁ, ନିଜର ମହତ୍ୱାକାଂକ୍ଷାକୁ ପୂରା କରିବା ପାଇଁ, ଏଠି ମୁଁ ମହତ୍ଵ କହିବିନି, ମହତ୍ କହିବି, ନିଜର ଆସ୍ପିରେସନକୁ ପୂରା କରିବା ପାଇଁ ଟେକ୍ନୋଲୋଜି ଆପଣଙ୍କୁ ଏକ ଅବସର ଦେଲା ଗୋଟେ ନିଜ ଗୋଡ଼ରେ ଠିଆ କରିବା ପାଇଁ। ଆପଣ ଇଏ ତତ୍ତ୍ୱଟାକୁ ଯୁବକମାନଙ୍କ ଦେଶରେ, ଯୁବକମାନଙ୍କ ରାଜ୍ୟରେ ଏ ଆସ୍ପିରେସନଟାକୁ ଆପଣ ଏମିତି ଅଣଦେଖା କରନ୍ତୁ ନାହିଁ। ଦୁଇଟି ତଥ୍ୟ ମୁଁ ଆପଣଙ୍କ ରଖୁଛି। ଭାରତ ସରକାରଙ୍କ ଉପରେ ଦୁଇଟି ଜାତୀୟ ଓ ଆନ୍ତର୍ଜାତିକ ସଂସ୍ଥାମାନେ ଟିପ୍ପଣୀ ଦେଇଛନ୍ତି। 25 କୋଟି ଲୋକ ଏଇ ଭିତରେ ଦାରିଦ୍ର୍ୟତାରୁ ଥୋକ ଭାବେ ବାହାର ବ୍ରାକେଟକୁ ଯାଇଛନ୍ତି ମୋଦି ସରକାରଙ୍କ ପ୍ରୟାସ ବଳରେ। ଦ୍ୱିତୀୟ ଷ୍ଟାଟିଷ୍ଟିକ୍ସ ବାହାରିଛି, ନିକଟ ଅତୀତରେ ଭାରତ ସରକାରଙ୍କ ତରଫରୁ ବେରୋଜଗାରୀ ସଂଖ୍ୟା, ଯେତେବେଳେ ବେରୋଜଗାରୀ ସଂଖ୍ୟା 6% ଇତ୍ୟାଦି ସବୁ ରହେ, ଏବେ ଏଇଟା ସବୁଠୁ କମରେ ଅଛି, 3.3 ଅଛି। ଆପଣ ଏ ତଥ୍ୟ ଗୁଡ଼ିକୁ ଅଣଦେଖା କରିପାରିବେନି। ଯେତେବେଳେ 10 ଲକ୍ଷ କୋଟି ଟଙ୍କା ନିବେଶ ହେଉଛି କ୍ୟାପେକ୍ସରେ, ରାସ୍ତା ବନୁଛି, ରେଳ ଲାଇନ୍ ବନୁଛି, ବଡ଼ ବଡ଼ ପ୍ରକଳ୍ପ ହେଉଛି, NREGS investment ବଢ଼ୁଛି, ୱାଟର ବଡ଼ିରେ ଇନଭେଷ୍ଟମେଣ୍ଟ ବଢ଼ୁଛି, ସେତେବେଳେ କାମ ବି ଅଧିକା ବଢ଼ୁଛି। ସେ ସମୟରେ ଆପଣ ଏଇଟା କହିକି ହାଲକା କରିବା ଉଚିତ ହେବ ନାହିଁ ଯେ ଦାରିଦ୍ର୍ୟତା ରହିବ, ବେରୋଜଗାରୀ ରହିବ। ଏଗୁଡ଼ାକ ଦେହ ସୁହା କଥା। ଏଗୁଡ଼ାକ ହୁଏତ ଆପଣଙ୍କ ମୋ ଭଳିଆ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ହୁଏତ ବିଷୟ ହେଇନପାରେ, କିନ୍ତୁ ଯେଉଁ ଲୋକ ମନରେ ଆକାଂକ୍ଷା ଅଛି ଯେ ମୁଁ ଆଗକୁ ଯିବି, ଆଗକୁ ପଢ଼ିବି, 25 କୋଟି ଲୋକ ଆଗକୁ ଗଲେ ନା, ସୁଯୋଗ ନେଲେ ନା, ନେତୃତ୍ୱର ଯେଉଁ ଜାଲ ତିଆରି ହେଲା ତାର ସୁଯୋଗ ନେଲେ ନା। 3.5% ଯଦି ଆଜି ବେକାରୀ ଅଛି, ତା ମାନେ ବେକାରୀ କମିଲା ନା ଆଜି? ଏ ଆସ୍ପିରେସନଟାକୁ ଆପଣ ଅଣଦେଖା କରିପାରିବେନି। ତେଣୁ ମୋ ମତରେ ଏଗୁଡ଼ିକ ଆଜି ବି ପ୍ରସଙ୍ଗ, ଏଗୁଡ଼ିକ ଲୋକଙ୍କ ମନକୁ ଛୁଉଁଛି। କାରଣ ଲୋକ ଏବେ ଆପଣ ଯେଉଁ କଥା ମୁଁ ଟେକ୍ନୋଲୋଜିକୁ ମୁଁ ବାରମ୍ବାର ଉଦାହରଣ ଦେବା ପାଇଁ ଚାହିଁବି। ଆଗ ଲୋକ ଘରେ ହ୍ୱାଟ୍ସଆପ୍ରେ କଥା ହେଉଥିଲେ କି, ଭିଡ଼ିଓ କଲ୍ରେ କଥା ହେଉଥିଲେ କି? ଆଜି ସୁରତରେ ହଉ, ତାମିଲନାଡ଼ୁରେ ହଉ କିମ୍ବା ଦରିଆ ପାର ଦୁବାଇରେ ହଉ, ଯେଉଁ ଓଡ଼ିଆ ପିଲାଟି କାମ କରୁଛି, ସିଏ ତା ଘର ସାଙ୍ଗରେ ହ୍ୱାଟ୍ସଆପ୍ କଲ୍ରେ କଥା ହେଉଛି। ହ୍ୱାଟ୍ସଆପ୍ କଲ୍ କଥା ହେଲେ ଭିଡ଼ିଓ କଲ୍ କରୁଛି।
ଡିଜିଟାଲ ଇଣ୍ଡିଆ।
ଦେଖ, ଏଇଟା ଆସ୍ପିରେସନ୍, ଏଇଟା ଟେକ୍ନୋଲୋଜି ତାକୁ ଅବସର ଦେଲା। ତେଣୁ ତା ମାନେ ଆସୁଛି, ତା ଭାଇ ଦେଖୁଛି, ଆରେ ଭାଇ, ତୁ ଯଦି ଯାଇକି ସୁରତରେ ଏତେ ବଢ଼ିଆ ସୁନ୍ଦର ଜାଗାରେ ଅଛୁ, ମୋଟା କାହିଁକି ହେବନି? ତା ମନେ ପ୍ରଶ୍ନ ଆସୁଛି ଯେ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାରେ ଏଗୁଡ଼ିକ ହେବନି କ'ଣ ପାଇଁ? ଇଏ ଯେଉଁ ଆସ୍ପିରେସନଟାକୁ ଆପଣ ଅଣଦେଖା କରନ୍ତୁନି। ହୁଏ କ'ଣ, ଯେତେବେଳେ ଯେଉଁମାନେ ନିରନ୍ତର ଶାସନର ଗୋଟିଏ ଭୋଟ ମେସିନ୍ ତିଆରି କରିକି ନିର୍ବାଚନ ଜିତିବାର ଯେଉଁମାନେ କ୍ରାକ୍ କରିଯାଆନ୍ତି, ତାଙ୍କ ମନରେ ଦମ୍ଭ ଥାଏ, ଏଗୁଡ଼ାକ ପ୍ରସଙ୍ଗ ନୁହେଁ। ବେରୋଜଗାରୀ, ଦାରିଦ୍ର୍ୟତା, ପିଇବା ପାଣି, ସ୍ୱାସ୍ଥ୍ୟ। ଆଜି କ'ଣ ହେଲା? ପୁରୀରେ ଗତକାଲି ଗୋଟିଏ ବିସ୍ଫୋରଣ ହେଲା।
ସଦର ହସ୍ପିଟାଲରେ ବ୍ୟବସ୍ଥା ନାହିଁ। 4,500 କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ ପରିକ୍ରମା ପ୍ରକଳ୍ପ କଲେ, ତା ଭିତରେ କ'ଣ ପୁରୀ ସଦର ହସ୍ପିଟାଲ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲର ବ୍ୟବସ୍ଥା ହେଇପାରିଲାନି? ପ୍ରାୟୋରିଟି ନାହିଁ। ତେଣୁ ଏଗୁଡ଼ିକ ପ୍ରସଙ୍ଗ। ବାକି ରହିଲା, ଆପଣ ଗୋଟେ କହିଲେ ଯେ ହିନ୍ଦୁକୁ ଆପଣ କୋଟ୍ କଲେ ଯେ ଓଡ଼ିଆ ଅସ୍ମିତାଟା ଗୋଟିଏ ବହୁତ କ୍ଲିଷ୍ଟସ ବିଷୟ। ଦେଖନ୍ତୁ, ମୁଁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କଠୁ ଅପେକ୍ଷା କରିବି, ଆପଣ ବଡ଼ ଦାୟିତ୍ୱ ସମ୍ପନ୍ନ ଲୋକ। ଇଏ କଥାକୁ ମୁଁ ରାଜନୈତିକ ଦୃଷ୍ଟିରୁ କେବେ ଦେଖିନି। ପ୍ରସଙ୍ଗ ଆଜି ରାଜନୀତି ହେଇଛି, ମୁଁ ବହୁତ ଖୁସି, ମୁଁ ବହୁତ ଉନ୍ମାଦିତ ସେ ପାଇଁ। କିନ୍ତୁ ଏ ବିଷୟଟା ଗୋଟେ ବହୁତ ମୌଳିକ ବିଷୟ। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ସେ ସମୟରେ ଆଜି ଯେଉଁ ଯାହାଙ୍କ ନାଁରେ ରେଭେନ୍ସା କଲେଜ ହେଇଛି, ରେଭେନ୍ସା ସାହେବ ସେତେବେଳେ ଏ ଅଞ୍ଚଳର ଅଧିକାରୀ ଥିଲେ କମ୍ପାନୀ ତରଫରୁ। ସେ ରିପୋର୍ଟ ଦେଇଥିଲେ ଯେ ଓଡ଼ିଶାରେ ଖାଦ୍ୟାନ୍ନର ଅଭାବ ନାହିଁ। ଖାଦ୍ୟାନ୍ନର ଅଭାବ ଥିଲେ, ଲୋକ ମରିଗଲେ, ଲକ୍ଷ ଲକ୍ଷ ଲୋକ ମରିଗଲେ। ତତ୍କାଳୀନ ଓଡ଼ିଆ ନେତୃତ୍ୱକୁ ମନରେ ଆସିଲା, ଯେ ପର୍ଯ୍ୟନ୍ତ ଆମର ନିଜର ପରିଚୟ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମକୁ ଏ ପରାଧୀନ ଦେଶରେ ଆମର ସ୍ୱତନ୍ତ୍ରତା ନହେଲେ, ଆମର ପରିଚୟ ନହେଲେ ଆମକୁ କେହି ନ୍ୟାୟ କରିବେ ନାହିଁ। 1903 ମସିହାରେ ଉତ୍କଳ ସମ୍ମିଳନୀ ତିଆରି ହେଲା। 1936ରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଜନ୍ମ ନେଲା। ଆଉ 12 ବର୍ଷ ପରେ ସେଠାରେ 100 ବର୍ଷ ପୂରିବ। ସେ ସମୟରେ ଏଥିରେ ବିକାଶ ଆଉ ପରିଚୟ ଦୁଇଟାକ ନାଁ ହେଲା ଅସ୍ମିତା। ପ୍ରସଙ୍ଗ ମନରେ ଆନ୍ଦୋଳନ କୋଉଠୁ କରିଥିଲା? ନଅଙ୍କ ଦୁର୍ଭିକ୍ଷରୁ, ଖାଇବା ନ ପାଇବାରୁ, କାମ ଧନ୍ଦା ନ ପାଇବାରୁ। ବିକାଶର ବିଷୟ ଥିଲା, ଆସ୍ପିରେସନର ବିଷୟ ଥିଲା, ଆକାଂକ୍ଷାର ବିଷୟ ଥିଲା। ସେଇଠୁ ଆରମ୍ଭ ହେଇକି ତାର ସମାଧାନ ରାସ୍ତା କ'ଣ ଥିଲା? ପରିଚୟ ଦରକାର। ପରିଚୟର ଆଧାର କ'ଣ ହେଲା? ଭାଷା, ସଭ୍ୟତା, ସଂସ୍କୃତି, ବୈଭବ ଆଣିଥିବା ଜାତି ଆଜି ଦାରିଦ୍ର୍ୟ କାହିଁକି? ଏଇ ଯେଉଁ ଚର୍ଣ୍ଣିଂରୁ ଆଜି ଗୋଟିଏ ପ୍ରଶ୍ନ ତିଆରି ହେଲା, ଯେଉଁ ସ୍ୱତନ୍ତ୍ର ଉତ୍କଳ ହେଲା, ତାକୁ ଅସ୍ମିତା କହୁଛୁ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.